ଏ ଭିଡ଼ିଓଟା ଏଜୁକେସନାଲ ପର୍ପଜରେ ବନା ହେଇଛି, ସେଥିପାଇଁ କିଏ ହେଲେ ଦିହକୁ ନବନି। ଆଉ ସୁଧାରେ ଘରେ ବସି ପାଠ ପଢ, ଏକ୍ଜାମ ଦବ।
कैसा लगा मेरा मजाक?
ଏକ୍ଜାମ ହବା ବନ୍ଦ କର, ଏକ୍ଜାମ ଆମର କ୍ୟାନସେଲ କରାଯାଉ।
ଏକ୍ଜାମ ଯଦି କ୍ୟାନସେଲ ହବ, ନଷ୍ଟି କାହାର ହବ? ତମର ଆଗା ନା? ତ ଏତେ ପାଟି କିସ ପାଇଁ?
ଆମର ଯେତେବେଳେ କ୍ଲାସ୍ ଅନଲାଇନରେ କରାଯାଉଛି, ଏକ୍ଜାମ କାହିଁ ଅଫଲାଇନ ହଉଛି?
ଏକ୍ଜାମ ତ ଏକ୍ଜାମ, ଅନଲାଇନ ହଉ କି ଅଫଲାଇନ ହଉ, ପ୍ରୋବ୍ଲେମ କ'ଣ ବା?
ଆମର ଟୋଟାଲି ଆମର ଦାବି ଅଛି ଏକ୍ଜାମ କ୍ୟାନସେଲ ହଉ।
କେତେବେଳେ କହୁଛ ଅଫଲାଇନ ଏକ୍ଜାମ ଦବୁନୁ, ଆଉ କେତେବେଳେ କହୁଛ ଏକ୍ଜାମ କ୍ୟାନସେଲ କରାଯାଉ। ଏକ୍ଜାକ୍ଟଲି ତମେ
अरे, कहना क्या चाहते हो?
ଆମେ ମାନେ ନିଜେ ଯେତେବେଳେ I କଣ୍ଟାକ୍ଟରେ ରହିକି ଟିଚର୍ସଙ୍କର ନିଜ ଡାଉଟ୍ସ କ୍ଲିୟର କରିପାରୁନେ, ସେତେବେଳେ ଏକ୍ଜାମ ବେଳେ ଅନଲାଇନ କ୍ଲାସେସ୍ କରିକି ନିଜ ଡାଉଟ୍ସ କ୍ଲିୟର କେମିତି କରିବୁ? କିଛି ପିଲାଙ୍କ ପାଖରେ ଫୋନ୍ ନାହିଁ।
ବାକି ପିଲା କଥା ଛାଡ଼, ତମ ପାଖରେ ତ ଫୋନ ଅଛି ନା? ତମେ ତମ ଭବିଷ୍ୟତକୁ ଅନ୍ଧାର କରିବାକୁ କାହିଁ ଚାହୁଁଛ? ପରର କାନ୍ଧ ଉପରେ ବନ୍ଧୁକ ରଖିକିରି ଫାଇଦା ଉଠେଇଦବ ବୋଲି ଭାବୁଛ କି?
କି ରିଚାର୍ଜ ଟାଇମ୍, ରିଚାର୍ଜର ଏମିତି ରେଟ୍ ବଢ଼ିଲାଣି, କିଛି ପିଲା ରିଚାର୍ଜ ବି କରିପାରୁନାହାନ୍ତି। ସେମାନେ କ'ଣ କରିବେ ସେ ଜାଗାରେ?
ହଁ, ଏଇଟା ମାତ୍ର ସତ କଥା। ଟାରିଫ ପ୍ଲାନ୍ ଯାହାର ରେଟ୍ ବଢ଼ିଲାଣି, ଆଉ ସରକାର ଘଣ୍ଟା ଫରକ ପଡୁନି।
मुझे क्रेडिट नहीं चाहिए।
ଆଉ ଗଭର୍ଣ୍ଣମେଣ୍ଟକୁ କହିବ ତାଙ୍କେ କହିବେ ଯେ ସେଇଟା ତମ ପ୍ରୋବ୍ଲେମ, ତମେ ବୁଝ, ଆମକୁ ଫ୍ରି ଇଣ୍ଟରନେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯାଉଛି, ଆମର କିଛି ପ୍ରୋବ୍ଲେମ ନାହିଁ। ହଉ ଛାଡ଼, ଅଫ୍ ଟପିକ୍ ପଡ଼ିଲେ।
ତେଣୁ କରିକି ଆମର ଏକ୍ଜାମ୍ସ କ୍ୟାନସେଲ କରାଯାଉ।
ଆଉ ଯଦି କ୍ୟାନସେଲ ନ ହବ, କିସ କରିବ?
ସରକାରଙ୍କୁ ଆମର ଦାବି ଶୁଣିବାକୁ ପଡ଼ିବ, ଶୁଣିବାକୁ ବାଧ୍ୟ ସରକାର।
आप कुछ भी बोलो, ये नहीं सुनने वाला।
ତମ ଭବିଷ୍ୟତକୁ ଅନ୍ଧାର ତମେ ନିଜେ କରିବା ଚାହିଁବ ବୋଲେ ଗଭର୍ଣ୍ଣମେଣ୍ଟ ଆଉ କିସ କରିପାରିବ? ଘରୁ ଝିକି ଆଣି ତ ଏକ୍ଜାମରେ ବସେଇ ପାରିବ ନା ତମନୁ। ତମ ଇଚ୍ଛା ଯାହା କରିବ ଆଉ।
ଏକ୍ଜାମ ତ ଆମର କ୍ୟାନସେଲ କରାଯାଉ।
ୱେଟ୍, ଏମିତି ଗୁରାଳି କିଛି ମାସ ତଳେ ଚାଲିଥିଲା ପରା।
ପରୀକ୍ଷା ବାତିଲ ହଉ, ପରୀକ୍ଷା ବାତିଲ ହଉ, ଆମର ଦାବି ପୂରଣ ହଉ।
ଆରେ ତମ ଆମର ଷ୍ଟାଣ୍ଡାର୍ଡ ସିନା ବଢିଗଲା, ପୁରା ସେ 10th ପିଲା ଯାହା ଭଳିଆ କିସ ହଉଛନ୍ତି +2 ପିଲା ଯା।
ଏଠି ଯଦି କୋରୋନାରେ ବନ୍ଦ କରିପାରୁଛି, କଲେଜ ବନ୍ଦ କରିପାରୁଛି, ତ ଏକ୍ଜାମ କାହିଁ ବନ୍ଦ କରିପାରିବ ନିଜେ?
ଆରେ ନାନୀ, ଏଇଟା 10th exam ନାହିଁ ଯେ ଏକ୍ଜାମ କ୍ୟାନସେଲ କଲେ ଚଳିଯିବ, ଟେବୁଲ ଚେୟାର ସହିତ ସବୁ ପାସ୍ ହେଇଯିବ। +2 ବୋର୍ଡ ଏକ୍ଜାମ କିସ ଭାବୁଛନ୍ତି ନା ଏମାନେ ଡାଇରେକ୍ଟ କ୍ୟାନସେଲ କରିବାକୁ କହୁଛନ୍ତି।
ନିଜେ ଗଭର୍ଣ୍ଣମେଣ୍ଟ କହିଲା କି
ଏକ୍ଜାମ ବନ୍ଦ କଲେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ପଳେଇବ।
3 ମାସ ଏକ୍ଜାମ କରିଛି ନା, କ୍ୱାର୍ଟର ଏକ୍ଜାମ।
ନାଇଁ, ଶୁଣା ଶୁଣି ଆଉ ନାହିଁ। ଏବେ ଆମ ଦେଶର ଅନଏମ୍ପ୍ଲୟମେଣ୍ଟ ରେଟ୍ 7.9% ଯୋଉ ଅଛି, 10% ମଧ୍ୟ ଛୁଇଁ ଦଉ ବା, ଏମାନଙ୍କୁ କିଛି ଫରକ ପଡୁନି। ହଉ ଚାଲ, ଆଉ ଜଣ ପଚାରିବା।
ରାଜ୍ୟ ସରକାର ବା ମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ରୁହନ୍ତୁ +2 ଏକ୍ଜାମ ପାଇଁ, ବୋର୍ଡ଼ ଏକ୍ଜାମ ପାଇଁ, ଯଦି ସରକାର ଏକ୍ଜାମ କ୍ଲାସ୍ ମାନେ ବୋର୍ଡ଼ ଏକ୍ଜାମ ଯଦି କ୍ୟାନସଲ୍ ନ କରନ୍ତି, ବାତିଲ ନ କରନ୍ତି, କ'ଣ କରିବେ?
ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇନି ଆମର, ତ ଏକ୍ଜାମ କେମିତି କଣ୍ଡକ୍ଟ କରୁଛି?
କୋର୍ସ କମ୍ପ୍ଲିଟ୍ ହେଇନି ହେଲେ ସେଇଟା ତମ କଲେଜର ପ୍ରୋବ୍ଲେମ। ହଉ, ତମ କଲେଜରେ ଯେତିକି ବି କୋର୍ସ କମ୍ପ୍ଲିଟ୍ ହେଇଥିବ, ସେତିକିରେ ତମ ମାନେ ଭଲସେ ପ୍ରିପେୟାର ହେଇଛ ନା?
क्या बढ़िया था गुरु।
କି କରୋନା ଆଇଲା, ସମସ୍ତେ ତାର ଫାଇଦା ଉଠେଇ ଚାଲିଛନ୍ତି। ଏନି ପ୍ରୋବ୍ଲେମର କାରଣ କ'ଣ ନା କରୋନା।
ତା ମାନେ ଫ୍ୟୁଚର ତମେ ଗଭର୍ଣ୍ଣମେଣ୍ଟ ଖେଳୁଛି। ତ ଯଦି ବି ଏକ୍ଜାମ କଣ୍ଡକ୍ଟ କଲା, ସବୁ ଛାତ୍ରଛାତ୍ରୀ କେହି ବି ଏକ୍ଜାମ ହଲକୁ ଯିବେନି।
କିଏ କହିଲା ବା ସବୁ ଛାତ୍ରଛାତ୍ରୀ ଏକ୍ଜାମ ଦେବା ପାଇଁ ଯିବେନି ବୋଲି ତମକୁ? ତମେ ଏକ୍ଜାମ ପାଇଁ ପ୍ରିପେୟାର ହେଇନହେଲେ କରୋନା ଆଡେ ଟାଉଟରି ମାରିଲ କିଆ? ହଉ, ଯଦି କଲେଜ କୋର୍ସ କମ୍ପ୍ଲିଟ୍ କରିଦେଇଥାନ୍ତା, ତାହେଲେ ତମେ କିସ କରିଥାନ୍ତ? ଘରେ ବସି କଞ୍ଚା ବାଦାମ ବାଡ଼ାତ କି?
କଲେଜ 5 ମାସ ଖୋଲିଲା, ସେଥିରେ 3 ମାସ ଏକ୍ଜାମ ନେଇଗଲା କ୍ୱାର୍ଟର ଏକ୍ଜାମରେ। ତାମାନେ କ'ଣ 2 ମାସରେ ଆମର କ୍ୱାର୍ଟର ମାନେ ବର୍ଷକର କୋର୍ସ ସାରିଦେଲା? ଆଣ୍ଡ ଆମର ଅନଲାଇନ୍ କ୍ଲାସେସ୍ ଯେଉଁ କରେଇଲା, ମିଡ଼ିଲ୍ କ୍ଲାସ୍ ପିଲା ଫୋନ୍ ବି ଆଫୋର୍ଡ଼ କରିପାରୁନାହାନ୍ତି, ଟ୍ରାଇବାଲ୍ ଏରିଆ ନେଟୱାର୍କ ନାହିଁ, ସେ ଅନଲାଇନ୍ କ୍ଲାସେସ୍ କୋର୍ସ କମ୍ପ୍ଲିଟ୍ ହେଇଗଲା? ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇନି, ତ ଏକ୍ଜାମ କେମିତି କଣ୍ଡକ୍ଟ କରିପାରୁଛି ସରକାର?
କୋର୍ସ କମ୍ପ୍ଲିଟ୍ ହେଇନି କିଛି କଲେଜରେ, ଏଇଟା ତ ଗୋଟେ ପ୍ରୋବ୍ଲେମ। ମାତ୍ର ଅନଲାଇନ୍ କ୍ଲାସରେ ପ୍ରୋବ୍ଲେମ ରହୁଛି, ତମେ ତ ସେଇଟା ଜାଣିଛ। ଆଉ ଆମ ଦେଶ ଯୋଗାଡ଼ କରିବାରେ ପୁରା ନମ୍ବର 1। ତମେ ତମ ଫ୍ୟୁଚରକୁ ଦେଖି ଅନ୍ୟ କ'ଣ ଯୋଗାଡ଼ କରିବା କଥା ନା? ତମ ଏମିତି ଗୁରାଳି କଲେ ନେଟୱାର୍କ ଇସ୍ୟୁ ଠିକ୍ ହେଇଯିବ, ଆଉ ଅନଲାଇନ୍ କ୍ଲାସରେ କଲେଜ ଅନୁ ତମକୁ ପାଠ ଯାହା ବାଟିକି ପିଏଇ ଦେବା।
ଏକ୍ଜାମକୁ କ୍ୟାନସଲ୍ କରୁ ଏବଂ ଆମକୁ କ୍ୱାର୍ଟର ବେସିକ୍ରେ ମାର୍କ ଦିଆଯାଉ। ଆଣ୍ଡ ଯେଉଁମାନେ କ୍ୱାର୍ଟର ବେସିକ୍ ମାର୍କ ସାଟିସ୍ଫାଏ ହେଉନାହାନ୍ତି, ସେମାନଙ୍କୁ ନେଇକି ରି ଏକ୍ଜାମ ଆପେୟାର କରାଯାଉ। ପଢ଼ା କ୍ଲିୟର ହେଇନି, କୋର୍ସ କମ୍ପ୍ଲିଟ୍ ହେଇନି, ତ ଆମେ ଏକ୍ଜାମ ଦେବୁ କେମିତି?
ସେ କଥା ଛାଡ଼, ଯେତିକି କୋର୍ସ ଅଛି ସେତିକିରେ ତମେ କେତେ ପ୍ରିପେୟାର ହେଇଛ କୁହ। ଏଟା ତ ଦେଖିଲ ଭୁବନେଶ୍ୱର ପିଲାମାନଙ୍କର ଦାବି, ଏବେ ଚାଲ ଦେଖିବା ରାଜ୍ୟର ଆଉ କେତେ ପିଲାମାନଙ୍କର ଦାବି।
କେବଳ ରାଜଧାନୀ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ବିଭିନ୍ନ କଲେଜରେ ଦେଖିବାକୁ ମିଳିଛି ଛାତ୍ର ପ୍ରତିବାଦ। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ କରିବା ସହ ନିମାପଡ଼ା ପିପିଲି ଜୟଶ୍ରୀ ଛକରେ ରାସ୍ତାରୋକ କରିଥିଲେ। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ବୋର୍ଡ ପରୀକ୍ଷାକୁ ବିରୋଧ କରି କଲେଜ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବି ଦ୍ୱାଦଶ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। କ୍ୱାର୍ଟର ଏଣ୍ଡ ପରୀକ୍ଷାର ପ୍ରଦର୍ଶନ ଭିତ୍ତିରେ ରେଜଲ୍ଟ ପ୍ରକାଶ କରିବା ଲାଗି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଆମେ ଚାହୁଁଛେ ଯୋଉ ଏବେ ଯୋଉ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଦେଖିକି ଆମକୁ ମାର୍କ ଦିଆଯାଉ, କାହିଁକି ନା ଆମର ଅନଲାଇନ୍ କ୍ଲାସେସ୍ ଏବେ ଯେଉଁ ଚାଲିଛି କରୋନା ସିଚୁଏସନ୍କୁ ନେଇକି, ତ ଆମର ଅନଲାଇନ୍ କ୍ଲାସେସ୍ ବି ଠିକ୍ସେ ହେଉନି। ତ ଆମର ବହୁତ ଛୁଆ ଏମିତି ବି ଅଛନ୍ତି ଯେଉଁମାନେ କି ଆଣ୍ଡ୍ରଏଡ଼୍ ଫୋନ୍ ଆଫୋର୍ଡ଼ କରିପାରୁନାହାନ୍ତି।
କେତେ ପିଲା କହୁଛନ୍ତି ଏକ୍ଜାମ ପୁରା କ୍ୟାନସେଲ କରିଦାଉ, ଆଉ କେତେ ପିଲା ଯେ କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ ହିସାବରେ ମାର୍କ ଦେବା କହୁଛନ୍ତି। ଗଭର୍ଣ୍ଣମେଣ୍ଟ କରିବ ତ କରିବ କଣ?
अगर हम करें तो करें क्या, बोले तो बोले क्या?
ଏବେ ଦେଖ, ପିଲାମାନଙ୍କର ମେନ୍ ପ୍ରୋବ୍ଲେମଟା କଣ ପାଇଁ ଷ୍ଟାର୍ଟ ହେଲା।
କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, 10th ଏବଂ 12th ପରୀକ୍ଷା ନିଶ୍ଚିତ ହେବ। ଆମେ ଏଥିପାଇଁ ଆଶା ରଖିବା ଦରକାର ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ।
ଶିକ୍ଷାମନ୍ତ୍ରୀ ଏକ୍ଜାମ କଥା ଜିନ୍ତି କହିଦେଲେ, ଏ ସବୁଯାର ମୁଣ୍ଡ ଏକାଥରେ ପିତ୍ତ ଚଢ଼ିଗଲା। ଏମିତି ପ୍ରାୟ ପିଲା ଏକ୍ଜାମ ହେଲେ ଡରି ଯାଉଛନ୍ତି, ଆଉ ଇଆଡ଼େ ଯେ କରୋନା ପୁରା ସପୋର୍ଟିଂ ରୋଲଟା ହେଲେ କରୁଛି। ଷ୍ଟୁଡେଣ୍ଟ ଆଉ କରୋନା ପୁରା ତାଳରେ ତାଳ ମିଶେଇକି ପାଲା ଚଲେଇଛନ୍ତି। ଆଉ ସବୁଆଡ଼େ ତ ଦେଖିଲ, ଆମ ବ୍ରହ୍ମପୁର ପିଲା ହେଲେ କ'ଣ କମ୍ କିଏ? ଚାଲ ଦେଖିବା ଆମ ବ୍ରହ୍ମପୁର ପିଲାମାନେ କିସ କହୁଛନ୍ତି।
କ'ଣ ରହିଲା, କ'ଣ ରହିଛି, କ'ଣ ପାଇଁ ଦାବି ନେଇ ରାସ୍ତା?
ଏଇଟା ଆମର ଏ +2 ଏକ୍ଜାମ୍ ଆମର ବନ୍ଦ ହେବ, ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ କରାଯାଉ। ଯଦି କରି ଅନଲାଇନ୍ ଏକ୍ଜାମ୍ କରିବେ ସିନା, ଆମର ଅଫଲାଇନ୍ ଏକ୍ଜାମ୍ ଯେମିତି ହେବନି, ନହେଲେ ଡାଇରେକ୍ଟ କ୍ୟାନସେଲ୍ କରାହବ।
ତମେ ଖାଲି ପିଲା ଯାହାର ହିପୋକ୍ରେସିର ଲେଭେଲଟା ଦେଖ। ଅଫଲାଇନ୍ ଏକ୍ଜାମ ଦେବାକୁ ଆଇପାରିବେନି, ମାତ୍ର ଅଫଲାଇନ୍ ଆନ୍ଦୋଳନ କରିବାକୁ ପଳେଇ। ମୋଦିଜୀ, କ'ଣ କୁହ ବା ଏମାନଙ୍କୁ?
हिपोक्रेसी की भी सीमा होती है।
କ'ଣ ପାଇଁ?
ଆମର କ'ଣ ପାଇଁ ଫାର୍ଷ୍ଟ ଇୟର ଆମର ଟୋଟାଲି କ୍ଲାସ୍ ହେଇନି, ସେକେଣ୍ଡ ଆମେ ଏକ୍ଜାମ୍ ଦେବୁ କେମିତି? ଟୋଟାଲି ଆମର କ୍ଲାସ୍ ହେଇନି ଟୋଟାଲି।
ଆରେ ଶଳା, ମୂଳରୁ କ୍ଲାସ୍ ଆଗା ହେଇନି, ଏକ୍ଜାମ କରିହେଲି ଶିକ୍ଷାମନ୍ତ୍ରୀ ନିଷ୍ପତ୍ତି ନେଇଗଲେ। ଏମିତି କି ନବ ବା? କ୍ଲାସ୍ ଯଦି ହେଇନି ହେଲେ ମୂଳରୁ ଏକ୍ଜାମ ହବନି, ଆଉ ତମେ ଅନଲାଇନ୍ ଏକ୍ଜାମ କରିବା ପାଇଁ ଦାବି କେମିତି କରୁଛ ବା? ଅନଲାଇନରେ ଏକ୍ଜାମ ହବ ହେଲେ ଘରେ ବସିକିରି ଆରାମରେ କପି ମାଟ କରିଦବ ବୋଲି ଭାବୁଛ ନା କ'ଣ ବା?
Are you comedy me?
ଖାଲି ଏତିକିରେ ସରିଗଲା ବୋଲି ଭାବୁଛ କି?
और अभी तो रुको, क्लाइमैक्स अभी बाकी है।
ରୁହ, ପିଲାମାନଙ୍କର ମେନ୍ କ୍ରିଏଟିଭିଟି ଡାଲ ଦେଖିବ।
ତମ ପାଠ ପାଠ, ଆମ ପାଠ ପରିବା ହାଟ।
अभी मजा आएगा ना भिड़ो।
ତମ ଏକ୍ଜାମ ଏକ୍ଜାମ, ଆମ ଏକ୍ଜାମ ଆଳୁ ଗୋଦାମ। ପାଠ ପଢିଲା ବେଳୁ ପଢିବ ରୁମରେ, ପରୀକ୍ଷା ଦବ ଜୁମରେ।
मजा नहीं आ रहा है।
पुष्पा, पुष्पा राउत, मैं ऑफलाइन एग्जाम नहीं देगा साला।
ବାଳ ନା।
ତୁ ଦବୁ, ତୋ ମୁଣ୍ଡରୁ ଉକୁଣି ହେଲେ ଏକ୍ଜାମ ଦରେ। ଏ ପର୍ଯ୍ୟନ୍ତ ଯାହା ସବୁ ଦେଖିଲ, ସେ ସବୁ ପିଲା ପରୀକ୍ଷା ନ ହବ ବୋଲି ଲାଗିଛନ୍ତି। କିଏ ଗୋଟେ ହେଲେ କହୁନା ଯେ ହଁ, ଆମର ଏତିକି କୋର୍ସ ସରିଛି, ଏତିକିର ଏକ୍ଜାମ ହବ ବୋଲି। ଏବେ ଦେଖ, କେତେ ପିଲା ପରୀକ୍ଷା ହଉ ବୋଲି ମଧ୍ୟ ଲାଗିଛନ୍ତି, ସେଇଟା ମଧ୍ୟ ପିସଫୁଲ ପ୍ରୋଟେଷ୍ଟ କରୁଛନ୍ତି।
ସେକେଣ୍ଡାରୀ ସ୍କୁଲ ପିଲା ସବୁ ଭୁବନେଶ୍ୱରରେ ଏକାଠି ହେଇଛୁ, କାରଣ ଆମେ ଚାହୁଁଛୁ ଯେ ବୋର୍ଡ଼ ଏକ୍ଜାମ୍ ଆମର କଣ୍ଡକ୍ଟ ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଯେମିତି ହେଲେ କଣ୍ଡକ୍ଟ ହଉ। ଆମର କୋର୍ସ ସରିଗଲାଣି, ଆମେ ଘରେ ଦିନ ରାତି ପାଠ ପଢ଼ୁଛୁ। ତେଣୁ ଏକ୍ଜାମ୍ ନହେଲେ ଆମ ଫ୍ୟୁଚର ବର୍ବାଦ ହେଇଯିବ, ଆମେ କେଉଁଠି ପଢ଼ିପାରିବେନି, ଆମ ଇଚ୍ଛାରେ ଆମକୁ ଜବ୍ ମିଳିବନି।
ହଁ, ତମେ ଯାହା ସବୁ କହିଲ ସତ ଆଜ୍ଞା ଯେ, ମାତ୍ର ଏତେ କିସ? ସେ ପଛରେ କିସ ଲେଖା ହେଇଛି ଦେଖ, "Difficult roads lead to beautiful." Beautiful କିସ ବା? ବିଟିଫୁଲ ର ମିନିଂ କଣ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ବ୍ୟୁଟିଫୁଲ ର ମଝିରେ ୟୁଟା କୁଆଡେ ମୁତିଆ ପଡିଲା କିଆ?
मेरा समझे रट्टा मारेगा तो यही होगा। देख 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 ना, रट्टा मार के तू कॉलेज के 4 साल तो अपनी इज्जत बचा लेगा, लेकिन लाइफ के अगले 40 साल तेरा बलात्कार होता रहेगा, बलात्कार।
ହଉ, ସେ କଥା ଛାଡ଼, ମଣିଷ ମାତ୍ରେ ତ ଭୁଲ ହଉଛି। ଆଉ କିଛି କହୁଛନ୍ତି ଶୁଣିଆ।
ବହୁତ ହଇରାଣ ହବୁ ଆଗକୁ। ସେ ଯେ ପିଲା ପଢ଼ିନି, ସେ ତ ନିହାତି ଚାହିଁବ ପାଠକୁ ଡରିବ, ସିଏ ଚାହିଁବ ଯେ ଆମେ ପରୀକ୍ଷା ଦବୁନୁ। ଆମେ ତ ପାଠ ପଢ଼ିଛୁ, ଆମେ ଯାହା ହେଲେ ପରୀକ୍ଷା ଦବୁ।
ହଁ, ଇଏ ହଉଛି ଆକ୍ଚୁଆଲ ପାଠପଢା ପିଲାର ଲକ୍ଷଣ। ଆଉ କିଏ କିସ କହିବ?
ଯେମିତି ଏକ୍ଜାମ୍ କ୍ୟାନସଲ୍ କରାଯିବ ବୋଲି ଆମେ ଚାହୁଁଛୁ ଏକ୍ଜାମ୍ ହଉ, କାରଣ ଏକ୍ଜାମ୍ ହେଲେ ହିଁ ପିଲା ନିଜ କ୍ୟାପେବଲ୍ କେତେ ମାର୍କ ଦରକାର ସେତିକି ଜଣାପଡ଼ିବ। ତ ବୋର୍ଡ଼ ଏକ୍ଜାମ୍ କେବେ କ୍ୟାନସଲ୍ କରିହେବନି। କ୍ୱାର୍ଟର ଏକ୍ଜାମ୍ ଏଥିପାଇଁ କରାଯାଇଥିଲା, ଯଦି କୋଭିଡ଼ ସିଚୁଏସନ୍ ହାଇ ଲେଭେଲକୁ ଯିବ ତ ଆମକୁ କ୍ୱାର୍ଟର ବେସିସ୍ରେ ମାର୍କ ମିଳିବ। ତ ଆମେ ନୁହେଁ କି ଆମେ ଏକ୍ଜାମ୍କୁ କ୍ୟାନସଲ୍ କରିଦେବୁ ବୋର୍ଡ଼ ଏକ୍ଜାମ୍କୁ। କୋଭିଡ଼ ସିଚୁଏସନ୍ ଏବେ ଠିକ୍ ଅଛି, ତ ଏକ୍ଜାମ୍ ଆମକୁ ଦରକାର। ଯଦି syllabus complete in February month ଅଛି ଏବେ ଆମ ହାତରେ, ତ କଲେଜ ଚାହିଁବ ସିଲାବସ୍ ଆଟଲିଷ୍ଟ ଦୁଇଟା ତିନିଟା ଚାପ୍ଟର ତ କମ୍ପ୍ଲିଟ୍ କରିପାରିବ। ତ ଏକ୍ଜାମ୍ ହଉ, ଚାପ୍ଟର ଦୁଇଟା ରିଡ୍ୟୁସ୍ ଚଳିବ, କିନ୍ତୁ ଏକ୍ଜାମ୍ଟା ହେବା ଦରକାର। ଆମର ସବୁ ସରିକି ଆମ ରିଭିଜନ୍ ବି ଚାଲିଥିଲା। ଯେଉଁ କଲେଜରେ ସରିନି ତ ସେଇ କଲେଜ ହିଁ ବୁଝିବ ନା ଟୋଟାଲ୍ ଓଡ଼ିଶା ବୁଝିବ? ଯେଉଁ କଲେଜରେ ପ୍ରୋବ୍ଲେମ୍ ସେ ପ୍ରିନ୍ସିପାଲ୍ ବୁଝିବ ନା। ତ ଥୋଡ଼ି ନା ଜଣେ ପିଲାଙ୍କ ପାଇଁ ହଜାର ହଜାର ପିଲା କ୍ୟାରିୟର ନଷ୍ଟ ହେବ। ଏଇ ସିଚୁଏସନ୍ ଆମେ କିଛି କହିପାରିବାନି, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ। ଆମେ ଚାହୁଁଛୁ ଆମେ ଏଜୁକେଟେଡ଼ ହଉ, ଓଡ଼ିଶା ବି ଏଜୁକେଟେଡ଼ ମ୍ୟାଟର।
ଠିକ୍, ଏ ପିଲା ଯାହା କହିଲା ମୁଁ ଏଥିରେ
मैं आपके साथ 1000% सहमत हूं।
ହଁ, ଆଉ କିଏ କହିବ?
ଆମେ ଆଜି ଗୋଟେ ଷ୍ଟ୍ରାଇକ୍ କରିନୁ, ଏଇଟା ହେଉଛି ଆମର ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ। ଆମେ ଚାହୁଁଛୁ ଯେ ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ ନ ହଉ, ଆମେ ଏକ୍ଜାମ୍ ଦେବୁ, ଆମେ ପ୍ରସ୍ତୁତ ଅଛୁ ଆମ ଏକ୍ଜାମ୍ ପାଇଁ। ଆମର କଲେଜରେ ଆମ କୋର୍ସ ସରିଛି, ଆମର ସିଲେବସ୍ ସରିଛି, ତ କାହିଁକି ଆମର ଏକ୍ଜାମ୍ କରାଯିବ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ଏବେ କିଛି କହିନି କି ତୁମର ଏକ୍ଜାମ୍ କ୍ୟାନସଲ୍ ହେବ, କିନ୍ତୁ ପୂର୍ବରେ ପିଲାମାନେ ଯାହା ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ। ତ ଗଭର୍ଣ୍ଣମେଣ୍ଟକୁ ଏହା ହିଁ ଲାଗିବ ନା କି 100% ପିଲା ଅଛନ୍ତି, ଆମେ ଯଦି ନ ବାହାରିକି ଆସିବୁ, ଯଦି ଆମେ ନ ମୁଭମେଣ୍ଟ ନେବୁ, ତ ସରକାରକୁ କ'ଣ ଲାଗିବ କି 100% ପିଲା ଅଛନ୍ତି। ଆମେ ଏକ୍ଜାମ୍ ଦେଇକି ଘୋଡ଼ାରେ ଚଢ଼ିବାକୁ ଚାହୁଁଛୁ, ଗଧରେ ନୁହେଁ। କୋଭିଡ଼ର ଯେତେ ରିକଭର ହେଉଛି, ଆମେ ଯେତେ ରିକଭର ହେଇକି ଯାଉଛି, ଆମେ ଆମର ଅଫଲାଇନ୍ କରନ୍ତୁ କିନ୍ତୁ କିମ୍ବା ଅନଲାଇନ୍ କରନ୍ତୁ, କିନ୍ତୁ ଆମେ ଏକ୍ଜାମ୍ ଦେବୁ। କେତେ ବର୍ଷ ଏମିତି ପୋଷ୍ଟପୋନ୍ କରି କରି ଯିବେ? କେତେ ବର୍ଷ ଆପଣ କ୍ୟାନସଲ୍ କରି କରି ଯିବେ? 80% ସରିଯାଇଛି, ଆଉ 2 ମାସରେ 20% ସେ ଆମ ରିଭିଜନରେ ସରିଯିବ।
ଏ ଝିଅ ଯାହା କହିଲା ସବୁ ସତ, କାରଣ ଲାଇଫର ପ୍ରତି ଷ୍ଟେପରେ ଷ୍ଟ୍ରଗଲ ଅଛି। ତା ବୋଲି ନାହିଁ ଯେ ତମେ ଘର ହାତ ଯୋଡ଼ିକି ବସି ପଡ଼ିବ। ଆଜି ଏ ପ୍ରୋବ୍ଲେମ ଅଛି, ଫ୍ୟୁଚର ଆଉ କ'ଣ ପ୍ରୋବ୍ଲେମ ଥିବ ଆଜ୍ଞା। ତମର ତ ଭାଗ୍ୟ ଭଲ, ସରକାର ଏକ୍ଜାମ କରିବେ ବୋଲି କହୁଛନ୍ତି। ବାକି ଏସ୍ପିରେଣ୍ଟ ମାନଙ୍କର ଦେଖ, ସେମାନେ କିନ୍ ବର୍ଷ ବର୍ଷ ଧରି ହଇରାଣ ହଉଛନ୍ତି। ଏକ୍ଜାମ ଠିକ୍ ଟାଇମ୍ ରହୁନି, ଏକ୍ଜାମ ହେଲେ ପେପର ଲିକ୍ର ପ୍ରୋବ୍ଲେମ, ଆଉ ଏକ୍ଜାମ ଭଲରେ ହେଲା ପରେ ମଧ୍ୟ ରିଜଲ୍ଟ ଠିକ୍ରେ ବାହାର କରୁନାହାନ୍ତି। ତମର ଏକ୍ଜାମରେ ପ୍ରୋବ୍ଲେମ ଅଛି ହେଲେ ଗଭର୍ଣ୍ଣମେଣ୍ଟ କିସ ତମକୁ ଆଇଫୋନ୍ ଦବ କିଏ? ତମେ ଘରେ ପାଠ ନ ପଢ଼ିକିରି କାଚା ବାଦାମରେ ରିଲ୍ ଭିଡ଼ିଓ ବନେଇଗଲି ନା କ'ଣ ବା? ତମ ଭାଗ୍ୟ ଭଲ ଯେ ଆମ ଓଡ଼ିଶାର ମିଡ଼ିଆରେ ନ୍ୟାସନାଲ ମିଡ଼ିଆ ଭଳିଆ ବାୟାସନେସ୍ ଆଉ ହିପୋକ୍ରେସିର ଲେଭେଲଟା ଆସିନି, ନହେଲେ ତମ ଏତେବେଳକୁ ଆଣ୍ଟି ନ୍ୟାସନାଲ ଟୁକୁଟି ଟୁକୁଟି ଗ୍ୟାଙ୍ଗ, ଅର୍ବାନ ନକ୍ସଲ ଗ୍ୟାଙ୍ଗର ଟାଇଟଲ ପାଇସାରନ୍ତଣି। ସେଥିପାଇଁ ପାଠ ପଢ଼, ତୁଚ୍ଛାରେ ଉତ୍ପାତ ହୁଅନ। ଏମିତି ହେଲେ ତମର ଆଗା ଲୋକସାନି। ଯଦି ତମ କଲେଜର କୋର୍ସ ସରିନି ବେଲେ ସେଇଟା ତମ କଲେଜର ପ୍ରୋବ୍ଲେମ, ତାଙ୍କୁ ତାଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ କରିବାକୁ ଛାଡ଼ିଦିଅ। ତମେ ହେଲ ଷ୍ଟୁଡେଣ୍ଟ, ତମ କାମ ହେଉଛି ଯେ ମନ ଲଗେଇ ପାଠ ପଢ଼ିବା ଆଉ ଭଲ ମଣିଷ ହେବା। ହଉ, ଏବେ ଦେଖ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ବୋର୍ଡ କ'ଣ ନିଷ୍ପତ୍ତି ନେଇଛନ୍ତି।
ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନ ଉପରେ ମଧ୍ୟ ଡିସ୍କସନ୍ ହେଲା, ଯେଉଁଠି ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ ରହୁନି, କେମିତି ତାଙ୍କୁ ଇନଭଲ୍ଭ କରାଯିବ, ତାଙ୍କୁ ଲିଙ୍କ ଦିଆଯିବ, ପ୍ରିନ୍ସିପାଲ ମାନେ ସେ ଉପରେ ଗୁରୁତ୍ୱ ଦେବେ। ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛୁ, ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, କିଭଳି ଭାବରେ ଅନଲାଇନ୍ କ୍ଲାସ୍ ବେଶୀ ପିଲା ଆପିୟର କରିବେ, ଆମର ୟୁଟ୍ୟୁବ୍ କ୍ଲାସ୍ ଆପିୟର କରିବେ, ୟୁଟ୍ୟୁବ୍ କ୍ଲାସ୍ ଆଟେଣ୍ଡ କରିବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ସେ ଅନୁସାରେ ଆମେ କଣ୍ଟେଣ୍ଟ ମଧ୍ୟ ଡେଭଲପ୍ କରିଛୁ। କଲେଜ ଗୁଡ଼ାକ ଯେହେତୁ ପିଲାମାନଙ୍କ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ଭଲ ସକ୍ସେସ୍ ଅଛି, ଆମେ ଆଶା କରୁଛୁ ପ୍ରାୟ ଅଧିକାଂଶ ପିଲା ଆଟେଣ୍ଡ କରୁଛନ୍ତି।
ରିମୋଟ ଜାଗାରେ କେମିତି?
ରିମୋଟ ଜାଗାରେ ଯେଉଁଠି ନାହିଁ, ସେମାନେ ସ୍ମଲ୍ ସ୍ମଲ୍ ଗ୍ରୁପରେ ପଢ଼ାଇବା ପାଇଁ ମଧ୍ୟ କୁହାହେଇଛି।
ଶୁଣିଲେ ତ? ସେଥିପାଇଁ ତମେ କୋର୍ସକୁ ନେଇରି ଜମାରୁ ବି ଟେନସନ୍ ନିଅନ, ମନ ଲଗେଇ ପାଠ ପଢ଼ ଆଉ ନିଜ ବାପା ମାର ନାଁ ରଖ। ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଯେ ଯେଉଁ ପିଲାକୁ ପ୍ରକୃତରେ ପାଠ ପଢ଼ିବାର ଇଚ୍ଛା ଥାଏ, ସେମାନଙ୍କୁ ଏକ୍ଜାମ ଆଉ ଏ କରୋନାର ଭୟ ନଥାଏ। ଯଦି ଡାଉଟ୍ ଅଛି ହେଲେ ଆମ ଦେଶର ଗ୍ରେଟ୍ ମ୍ୟାଥମେଟିସିଆନ୍ ଶ୍ରୀନିବାସ ରାମାନୁଜଙ୍କର ଷ୍ଟୋରିଟା ଦେଖିଦିଅ, ତମ ମୁଣ୍ଡ ବୁଲା ପୁରା ଠିକ୍ ହେଇଯିବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ହେଲେ ଲାଇକ୍ କର। ଭିଡ଼ିଓଟା ତମକୁ କିନ୍ ଲାଗିଲା, ଭଲ ମନ୍ଦ ଅସାର ଯାହା ଲାଗିଲା ଦି ତିନିଟା ଧାଡ଼ି କରି ଲେଖି ଜଣାଅ। କମେଣ୍ଟରେ ରଚନା ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ଆଉ ହୁଡ଼ି ଚ୍ୟାନେଲ ସବସ୍କ୍ରାଇବ ହେଲେ କରିବ। ଇଣ୍ଡିଆ ସବୁ ଭିଡ଼ିଓ ଆଇବ, ଚ୍ୟାନେଲ ସବସ୍କ୍ରାଇବ କରିଥିବ ହେଲେ ତମ ବୋଉ ଆଗରେ ଭିଡ଼ିଓଟା ପହଞ୍ଚିଯିବ ହେଲା। ହଉ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।